ଭାରତ ଆସିବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଆସନ୍ତା ମାସରେ ଇମାନୁଏଲ ଭାରତ ଆସିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଆୟୋଜନ କରିବ ଏଆଇ ଇମ୍ପାକ୍ଟ ସମିଟ୍। ଏଥିରେ ବିଶ୍ୱ ରାଷ୍ଟ୍ରନେତା ଯୋଗଦେବେ। ଫ୍ରାନ୍ସ ଗସ୍ତରେ ଥିବା ଜୟଶଙ୍କର ଇମାନୁଏଲଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି। ଫ୍ରାନ୍ସ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ 2026 ଘୋଷଣା କରିଥିଲେ ଏବଂ ଏହା ଫେବୃଆରୀ 19ରୁ 20ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଏହା ଗ୍ଲୋବାଲ ସାଉଥରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗ୍ଲୋବାଲ ଏଆଇ ଶିଖର ସମ୍ମିଳନୀ ହେବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଦିନ ଗୋଟିଏ ଦିନ ପୂର୍ବରୁ ତାଙ୍କର ଫରାସୀ ପ୍ରତିପକ୍ଷ ବୈଦେଶିକ ମନ୍ତ୍ରୀ ଜିନ୍ ନୋଏଲ ବାରୋତଙ୍କୁ ମଧ୍ୟ ଭେଟିଥିଲେ। ବୈଠକ ସମୟରେ ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗକୁ ଆଗକୁ ବଢ଼ାଇବା ଉପରେ ଏବଂ ଭାରତ ଇୟୁ ସହଭାଗିତାକୁ ବିସ୍ତାର କରିବା ଉପରେ ଏବଂ ବିଶ୍ୱ ବିକାଶ ଉପରେ ଦୃଷ୍ଟିକୋଣ ବାଣ୍ଟିବା ଦିଗରେ ଆଲୋଚନା କରିଥିଲେ। ଜୟଶଙ୍କର ଫ୍ରାନ୍ସକୁ ଭାରତର ସବୁଠାରୁ ପୁରୁଣା ରଣନୈତିକ ଅଂଶୀଦାର ଭାବରେ ବର୍ଣ୍ଣନା କରିଥିଲେ ଏବଂ ଉଭୟ ଦେଶ କିପରି ଆନ୍ତର୍ଜାତିକ ମଞ୍ଚରେ ସକ୍ରିୟ ବହୁ ଧ୍ରୁବୀୟତା ପାଇଁ ପ୍ରତିବଦ୍ଧ ଏବଂ ଏକାଠି କାମ କରିବା କେବଳ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ନୁହେଁ, ବରଂ ବିଶ୍ୱ ରାଜନୀତିକୁ ସ୍ଥିର କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
Committed to multipolarity, I believe that working together is important for ourselves, also for stabilizing the global politics at this stage. So thank you for inviting me. Thank you for the particular privilege of addressing your ambassadors conference tomorrow. And let me conclude that by adding that we are expecting President Macron in India very soon. So part of what we would be devoting ourselves is to prepare for that. Once again, really a big thank you for your warm welcome, for your hospitality.
Bharat ଆସିବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଆସନ୍ତା ମାସରେ ଇମାନୁଏଲ ଭାରତ ଆସିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଆୟୋଜନ କରିବ ଏଆଇ ଇମ୍ପାକ୍ଟ ସମିଟ୍। ଏଥିରେ ବିଶ୍ୱ ରାଷ୍ଟ୍ରନେତା ଯୋଗଦେବେ। ଫ୍ରାନ୍ସ ଗସ୍ତରେ ଥିବା ଜୟଶଙ୍କର ଇମାନୁଏଲଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି। ଫ୍ରାନ୍ସ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ 2026 ଘୋଷଣା କରିଥିଲେ ଏବଂ ଏହା ଫେବୃଆରୀ 19ରୁ 20ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଏହା ଗ୍ଲୋବାଲ ସାଉଥରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗ୍ଲୋବାଲ ଏଆଇ ଶିଖର ସମ୍ମିଳନୀ ହେବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଦିନ ଗୋଟିଏ ଦିନ ପୂର୍ବରୁ ତାଙ୍କର ଫରାସୀ ପ୍ରତିପକ୍ଷ ବୈଦେଶିକ ମନ୍ତ୍ରୀ ଜିନ୍ ନୋଏଲ ବାରୋତଙ୍କୁ ମଧ୍ୟ ଭେଟିଥିଲେ। ବୈଠକ ସମୟରେ ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗକୁ ଆଗକୁ ବଢ଼ାଇବା ଉପରେ ଏବଂ ଭାରତ ଇୟୁ ସହଭାଗିତାକୁ ବିସ୍ତାର କରିବା ଉପରେ ଏବଂ ବିଶ୍ୱ ବିକାଶ ଉପରେ ଦୃଷ୍ଟିକୋଣ ବାଣ୍ଟିବା ଦିଗରେ ଆଲୋଚନା କରିଥିଲେ। ଜୟଶଙ୍କର ଫ୍ରାନ୍ସକୁ ଭାରତର ସବୁଠାରୁ ପୁରୁଣା ରଣନୈତିକ ଅଂଶୀଦାର ଭାବରେ ବର୍ଣ୍ଣନା କରିଥିଲେ ଏବଂ ଉଭୟ ଦେଶ କିପରି ଆନ୍ତର୍ଜାତିକ ମଞ୍ଚରେ ସକ୍ରିୟ ବହୁ ଧ୍ରୁବୀୟତା ପାଇଁ ପ୍ରତିବଦ୍ଧ ଏବଂ ଏକାଠି କାମ କରିବା କେବଳ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ନୁହେଁ, ବରଂ ବିଶ୍ୱ ରାଜନୀତିକୁ ସ୍ଥିର କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
Committed to multipolarity, I believe that working together is important for ourselves, also for stabilizing the global politics at this stage. So thank you for inviting me. Thank you for the particular privilege of addressing your ambassadors conference tomorrow. And let me conclude that by adding that we are expecting President Macron in India very soon. So part of what we would be devoting ourselves is to prepare for that. Once again, really a big thank you for your warm welcome, for your hospitality.